ଅପରେଶନ ସିନ୍ଦୁରର ସଫଳତା ପାଇଁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅପରେଶନ ସିନ୍ଦୁର ଆଜି ସଫଳତାର ଶୀର୍ଷରେ। ଏହି ପରିପ୍ରେକ୍ଷୀରେ ଆଜି ଭାରତରେ କୋଣ ଅନୁକୋଣରେ ଏହି ଶୋଭାଯାତ୍ରାରେ ଭାରତୀୟମାନଙ୍କର ଖୁସି ଲହରୀ କହିଲେ ନ ସରେ। ଆଜି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାୟା ଘଣ୍ଟେଶ୍ୱରରେ ମିଳିତ ଯୁବନେତା, ସମାଜସେବୀ, ଖୋଡାଳ ପୋଖରୀ ଗ୍ରାମ ପଞ୍ଚାୟତର ଯୁବନେତା ବସନ୍ତ ନାୟକଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଯୋଗ କରି ଶୋଭାଯାତ୍ରାଟିକୁ ରାୟପୁର ଗ୍ରାମ ପ୍ରାଙ୍ଗଣରେ ବାହାର କରାଇ ଘଣ୍ଟେଶ୍ୱର ଭାୟା ପରିକ୍ରମା କରି ଶୋଭାଯାତ୍ରାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, G9 Odia.